Hi friends, good morning, welcome to my new vlog. କେମିତି ଅଛନ୍ତି ସାଙ୍ଗମାନେ କହିବେ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଜଷ୍ଟ ଗାଧେଇକି ଆସିକି ପୂଜା ସାରିକି ବସିଛି। ମୋର ଦୁଇଟା ଛୁଆ ବି ଦେଖୁଛନ୍ତି ନା, ଦିଶା ସବୁ ନେଇକି ପଳେଇ ଆସିଲାଣି। ତ ସେୟା ଆଜି ହେଉଛି ବୁଧବାର, ତ ମୁଁ ଚିକେନ୍ ଟିକେ ନେଇକି ଆସିଛି। ୱାକିଂ ଯାଇଥିଲି, ଆସିଲା ବେଳେ ଚିକେନ୍ ନେଇକି ଆସିଛି। ତ ଚିକେନ୍ରେ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣ ମୋର ଅଛନ୍ତି ଭିଉଅର୍ସ, ବହୁତ ଭେଜିଟେରିଆନ୍ ପୁରା, କିନ୍ତୁ କ'ଣ କରିବି, ମୋ ଘରେ ନନଭେଜଟା ବହୁତ ବନା ହୁଏ, କାହିଁକିନା ମୋ ଛୁଆମାନଙ୍କୁ ବହୁତ ପସନ୍ଦ, ତ ବନା ହୁଏ। ତ ସେୟା ତ ଚିକେନ୍ରେ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଖାଉଥିବେ ନିହାତି ବନେଇବେ ଆଉ କହିବେ ମୋତେ କେମିତି ଲାଗିଲା ମୋ ରେସିପି। ଆଉ କଲିଜା ବି ଆଣିଛି, ତ ତାକୁ ବି ଫ୍ରାଏ କରିବି। ଆଉ ହଜବେଣ୍ଡଙ୍କ ପାଇଁ ଡାଲି ହେଇଛି, ଆଉ ଫୁଲକୋବି ଗାଜର ସବୁ କାଟିକି ରଖିଛି, ତାକୁ ବି ଭଜା କରିବି। ତ ଏତିକି ସବୁ ଆଇଟମ୍ ଆଜି ହେବ। ଦିଶା ଗାଧେଇକିରି ଆସିଛି, ତ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇବି, ତ ସେ ଧରିକି ଠିଆ ହେଇଛି। ହଁ, ଏଇ ଡ୍ରେସ୍ଟା ପିନ୍ଧିବ। ତ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓକୁ ଆସୁଛନ୍ତି, ଦେଖୁଛନ୍ତି, ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଗୋଟେ କରିବେ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୋ ରେସିପିସ୍ ଆପଣମାନଙ୍କୁ କେମିତି ଲାଗୁଛି। ତ ସେ ଆଗକୁ ବହୁତ ଟ୍ରାଭେଲ୍ ବ୍ଲଗ୍ ବି ଆସିବ। ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ଟ୍ରାଭେଲ୍ ବ୍ଲଗ୍ ପଡ଼ିଛି, ଆପଣମାନେ ଯଦି ଚାହିଁବେ ମୋର ଯାଇକି ଦେଖିପାରିବେ। ତ ସେୟା ଆଉ ଗୋଟେ କଥା, ୟୁଟ୍ୟୁବରେ ଆଜିକାଲି ବହୁତ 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 ଫାଲତୁ ଜିନିଷ ଚାଲୁଛି, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ନାହିଁ। କାହାକୁ ମୁଁ ଜାଣିନି କାହାକୁ ଖରାପ ଲାଗିବ, କାହାକୁ ଭଲ ଲାଗିବ, ବଟ୍ ମୋତେ ବହୁତ ହଟ୍ ଲାଗେ। ଲୋକମାନଙ୍କ ପାଖରେ ପେସେନ୍ସ ବୋଲିଆ ଜିନିଷ ବିଲକୁଲ ବି ନାହିଁ। ମାନେ ଲୋକମାନେ ଚାହୁଁଛନ୍ତି ମୁଁ ଏବେ କଲି ତ ମୋର ଏବେ ହିଁ ଯାଇକି ସେ କରିଦେଉ, ଆଉ ମାନେ ଗୋଟେ ସେକେଣ୍ଡ ବି ୱେଟ୍ କରନ୍ତିନି। ବିଲକୁଲ ବି ପେସେନ୍ସ ନାହିଁ। ଦେଖିବେ ଆପଣଙ୍କର ମାନେ କ'ଣ କହିବି ମୁଁ, ସେ ଉପରେ କେବେ ନିଶ୍ଚୟ ଗୋଟେ ଭିଡ଼ିଓ ବନେଇବି। ଆଉ ବହୁତ ଜଣଙ୍କର ଭିଡ଼ିଓ ଅଛି, ସତ କହିଲେ ହାର୍ଟଲି ମୋତେ ବହୁତ ଭଲ ଲାଗେ। ମୋତେ ଲାଗେ ସେମାନେ ଯେମିତି ଗୋଟେ ଫ୍ୟାମିଲି ମେମ୍ବର ହେଇଗଲେଣି। ଆଉ ବହୁତ ଜଣଙ୍କର ମାନେ ଭିଡ଼ିଓ ମୁଁ ପୁରା ରେଗୁଲାର ବେସିକ୍ରେ ଦେଖେ, ଯେମିତି ରିସ୍ମା, ଓଡ଼ିଆ ବ୍ଲଗର ରିସ୍ମା ଦେଖିଥିବି, ମୁଁ ତାଙ୍କର ବ୍ଲଗ୍ ଡେଲି ଦେଖେ, ଆଗରୁ ଦେଖୁଥିଲି। ଆଉ ବାସୁଦେବ ଭାଇଙ୍କର ବ୍ଲଗ୍, ତାଙ୍କର ବି ବ୍ଲଗ୍ ଦେଖେ, ଆଉ ଏମିତି ବହୁତ ସାରା ଦେଖେ। ଆଉ ଏବେ ଯେଉଁମାନେ ବି ମୋ ସହିତ ନୂଆରେ ଯୋଡ଼ି ହେଇଛନ୍ତି, ସେମାନଙ୍କ ଭିତରେ ବି ବହୁତ ଜଣଙ୍କର ଭିଡ଼ିଓ ମୁଁ ପୁରା ରେଗୁଲାର ଦେଖେ ଆଉ ମୋତେ ବହୁତ ଭଲ ଲାଗେ। ଆଉ ଦୁଇଟା କଥା, ମୋତେ ସମ୍ବଲପୁରୀ ଭାଷା ଶୁଣିବାକୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମାନେ ମୁଁ କହିପାରିବିନି ମୋତେ କେତିକି ଭଲ ଲାଗେ ସମ୍ବଲପୁରୀ ଭାଷା ନା ଶୁଣିବା ପାଇଁ। ସତରେ ମୋତେ ଏତେ ଭଲ ଲାଗେ। ଆଉ ଗୋଟେ ବେଙ୍ଗଲୀ ଭାଷା, ଏ ଦୁଇଟା ଭାଷା ଶୁଣିବା ପାଇଁ ନା ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ କେବେ କହିପାରିବିନି, ମୁଁ ଜାଣିଛି। ତ ସେୟା ସେମାନଙ୍କର ବି ବ୍ଲଗ୍ସ ମୁଁ ବହୁତ ବଢ଼ିଆ ଦେଖେ। ଆଉ ଗୋଟେ ଏବେ ନୂଆ ଫ୍ରେଣ୍ଡ ବି ମାନେ ଜଏନ୍ କରିଛନ୍ତି, ତାଙ୍କର ବି ମୁଁ ବଢ଼ିଆ ଦେଖେ। ତ ଆପଣମାନେ ବି ମୋତେ ଦେଖୁଥାନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖୁଥିବି, ମାନେ ବହୁତ ଖୁସି ଲାଗୁଛି। ତ ସେୟା ଆହୁରି ବହୁତ ଜିନିଷ ଅଛି, ମୁଁ ନିହାତି ଆଗକୁ କହିବି। ଜଣେ ଜଣେ ଆସନ୍ତି, ସବସ୍କ୍ରାଇବ୍ କରନ୍ତି, ଚାଲିଯାଆନ୍ତି। ମୁଁ କହୁନି ଭାଇ କେହି ଆସିକି ସବସ୍କ୍ରାଇବ୍ କର କି ଇଏ କର ସିଏ କର, କହୁନି। ଭଲ ଲାଗିଲେ କର, ନହେଲେ ନାହିଁ। ଯେତେବେଳେ ମୋର ବି ଭିଉଅର୍ସ ବଢ଼ିବେ, ନିହାତି ସବସ୍କ୍ରାଇବ୍ କରିକି ଯିବେ। 100ରୁ ଜଣେ ତ ଆଟଲିଷ୍ଟ କରିବ, ତ ସେଇ ବିଶ୍ୱାସ ମୋର ଅଛି। ଜଣେ ଜଣକୁ ବହୁତ ଜଲ୍ଦି ସକ୍ସେସ୍ ମିଳିଯାଏ, ଜଣେ ଜଣକୁ ବହୁତ ଲେଟ୍ରେ ସକ୍ସେସ୍ ମିଳେ, ନହେଲେ ସକ୍ସେସ୍ ମିଳେ ବି ନାହିଁ, ଷ୍ଟ୍ରଗଲ୍ କରନ୍ତି ଖାଲି। ତ ମୁଁ ଜାଣିନି ମୁଁ କେଉଁ ପୋଜିସନ୍ରେ ଅଛି ବର୍ତ୍ତମାନ, ମୁଁ କେଉଁ ପୋଜିସନ୍ରେ ଅଛି ମୁଁ ଜାଣିପାରୁଛି, ଷ୍ଟିଲ୍ ମୋର ଗୋଟେ ଆଶା ଅଛି। ତ ସେୟା ଆଉ ଜଣେ ଜଣେ, ଆଉ ଗୋଟେ କଥା କହିବି, ୟୁଟ୍ୟୁବରେ ଜଣେ ଜଣେ ବିନା ମେହନତରେ ବି ବହୁତ ଉପରକୁ ପଳାନ୍ତି, ଆଉ ଜଣେ ଜଣେ ମେହନତ କଲେ ବି ଉପରକୁ ଯାଇପାରନ୍ତିନି, ସେଇଟା ବି ଗୋଟେ ଜିନିଷ ଅଛି। ତ ଏଇଟା ସବୁ ଲକ୍ର କଥା। ତ ସେ ଆମ ଲକ୍ କେବେ ସାଥ ଦେବ? ଦିଶା ମାମା ମୋର, ମୋ ସୁନା, ଚାଲନ୍ତୁ, ମୋ ସୁନା ଗାଧେଇକି ଆସିକି କେତେବେଳୁ ଠିଆ ହେଇଛି। ମୁଁ ତାକୁ ରେଡ଼ି କରିବି ଆଉ ଯିବା ରେସିପି ବନେଇବା। ଆପଣମାନଙ୍କୁ କେମିତି ଲାଗିବ ମୋତେ ନିହାତି କମେଣ୍ଟ ଗୋଟେ କରିକି କହିବେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଭଜା ପାଇଁ ଟିକେ କାଟି ଦେଇଛି, ମିକ୍ସ ଭଜା, ଗାଜର, ଆଳୁ, ଫୁଲକୋବି ଆଉ କ୍ୟାପ୍ସିକମ୍। ଏଇଠି ଦେଖନ୍ତୁ, ମୁଁ ଆଜି ଚିକେନ୍ ନେଇକି ଆସିଥିଲି, କଲିଜା ବି ଆଣିଛି। ତ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବା। ଦେଖନ୍ତୁ, ଲୁଣ ହଳଦୀ ଦେଇକି ଗୋଳେଇ ଦେବି ଆଉ ତାକୁ ଫ୍ରାଏ କରିବି ତାୱାରେ, ପ୍ୟାନ୍ରେ ଭଲସେ ଫ୍ରାଏ କରିଦେବି ଦୁଇପଟ ସାଇଡ଼୍ ଯାକ। ଏଠି ଗୋଟେ ପେଷ୍ଟ ବନେଇବି ଆଲମଣ୍ଡ ଆଉ ଟମାଟରର। ଆଉ ଦେଖନ୍ତୁ, ଏଠି ଚିକେନ୍ ଗୁଡ଼ାକ ରଖିଦେଇଛି ଆଉ ଟମାଟୋ ଆଲମଣ୍ଡ ରଖିଥିଲି, ତାର ଗୋଟେ ଭଲ ପେଷ୍ଟ ବନେଇବି। ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ସେଇଟା ବି ଗୋଟେ ପେଷ୍ଟ କରିଛି। ତ ଏଠି ଦେଖନ୍ତୁ, ଚିକେନକୁ ମୁଁ ଭଲସେ ଫ୍ରାଏ କରିଦେବି ତାୱାରେ। ଏପଟ ସାଇଡ଼୍ରେ ମୁଁ ବସେଇ ଦେଇଛି କଡ଼େଇ ତରକାରୀ ପାଇଁ। ଜିରା ଫୁଟଣ ଦେଇଦେଲି, ଗୋଟେ ତେଜପତ୍ର, ଢେର ସାରା ପିଆଜ। ପିଆଜକୁ ବହୁତ ଭଲସେ ଭାଜିବା। ତାପରେ ଆମର ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ବନେଇଥିଲି, ଦେଖନ୍ତୁ, ସେଇଟାକୁ ଦେଇଦେବା ଆଉ ଭଲସେ ଆକୁ ବି କଷିବା। ଦେନ୍ ଦେଖନ୍ତୁ, ଜାର୍ରେ ଯାହା ଲାଗିଥିଲା ବି ଧୋଇକି ଦେଇଦେଲି, କାହିଁକି ୱେଷ୍ଟ ହେବ, ତ ଦେଇଦେବା। ତ ଦେଖନ୍ତୁ, ହଳଦୀ ଦେଇଦେଲି, ବଢ଼ିଆ ସେ କଷିଦେବି ଆକୁ। ଏପଟେ ଦେଖନ୍ତୁ, ମୁଁ ଚିକେନ୍ ଦେଖାଉଥିଲି, କେତେ ସୁନ୍ଦର ସେ ଫ୍ରାଏ ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ଟମାଟୋ, ଆଲମଣ୍ଡ ଆଉ ଟିକେ ନଡ଼ିଆ।
ତ ସେଇଟାର ଗୋଟେ ବଢ଼ିଆ ପେଷ୍ଟ ବନେଇଛି। ଦେଖନ୍ତୁ, ଏ ପେଷ୍ଟଟା ବଢ଼ିଆ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ତ ତାକୁ ବି ଦେଇଦେବା ଆଉ ଆକୁ ଭଲସେ କଷିବା। ଦେନ୍ ଯେଉଁ ଚିକେନ୍ ଫ୍ରାଏ କରିକି ରଖିଛି ନା, ସେ ଚିକେନଟାକୁ ଏଥିରେ ଦେଇକି କଷିବା। ବହୁତ ଗଜବ ଟେଷ୍ଟ ଥିଲା, ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଗୋଟେ ୟୁନିକ୍ ରେସିପି। ଦେଖନ୍ତୁ, ଚିକେନ୍ ମୋର କେତେ ସୁନ୍ଦର ଲାଲ ଲାଲ ଭାଜି ହେଇଯାଇଥିଲା। ତ ସେଇଟା ଏଇଟା ଦେଖନ୍ତୁ, ଟିକେ ଡାଲଚିନି ଆଉ ସେଇଟା କ'ଣ କହୁଛନ୍ତି ନଟମେଗ୍, ତାକୁ ଟିକେ କୁଟିକି ଦେଇ ଦେଇଥିଲି, ସେଥିରେ ବହୁତ ଭଲ ସ୍ମେଲ୍ ଆସେ। ବାକି ଏଥିରେ ଆଉ କିଛି ନାହିଁ, ସ୍ୱାଦ ହିସାବରେ ଲୁଣ ଦେଇଦେବା, ଗରମ ପାଣି କରିଛି ଦେଇଦେବା। ବାକି ଆପଣ ନିଜ ହିସାବରେ, ନିଜ ଟେଷ୍ଟ ହିସାବରେ ଆପଣ ମସଲା ମସଲି ଯାହା କିଛି ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଆଉ କିଛି ବି ମସଲା ଆଡ଼୍ କରିନଥିଲି। ଟ୍ରଷ୍ଟ ମି, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଠି ଦେଖନ୍ତୁ, ମିକ୍ସ ଭଜା ମୋର ବସିଛି, କଲିଜା ଫ୍ରାଏ ବି ହେଇସାରିଛି ଆଉ ଡାଲି ବି ହେଇସାରିଛି। ଚିକେନ୍ ଦେଖନ୍ତୁ, ଦେଖନ୍ତୁ ଚିକେନ୍ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏଠି ମୋର ଡାଲି ବି ମୁଁ ଫୁଟେଇଦେଲି। ଏଠି ହଜବେଣ୍ଡଙ୍କ ପାଇଁ ଟିକେ ଭଜା କରିଦେଇଛି, ତ କଲିଜା ଫ୍ରାଏ କ'ଣ। ତ୍ରିଷା ଆମକୁ ଭୋକ ହେଲାଣି, ତ ତ୍ରିଷା ମାମାକୁ ଦେବା, ଖାଇବ ନା। ତ୍ରିଷା ମାମା କେତେବେଳୁ କହୁଛି, ମାମା ଭୋକ ଭୋକ। ଦେଖନ୍ତୁ, ବୋଲ୍କୁ ବାହାର କରିଦେଲି। ଚିକେନ୍ କେମିତି ଦେଖାହେଉଛି ମୋତେ କହିବେ। ଗୋଟେ ୟୁନିକ୍ ରେସିପି। ୟାର ଏକ୍ସାଇଟମେଣ୍ଟ ଦେଖନ୍ତୁ। ଆଉ ଗୋଟେ କୁଆଡ଼େ ଗଲା ବେବି? ଝିଅ କାଇଁ? କାଇଁ ବିଶୁ? ଚାଲନ୍ତୁ, ତ୍ରିଷା ମାମାକୁ ଦେବା। ଲୁଚିଛି କିରେ? ଗ୍ରେଭି ଟିକେ ରଖିଛି, କାହିଁକିନା ଏମାନଙ୍କୁ ଆମର ଗ୍ରେଭି ବହୁତ ପସନ୍ଦ। ମୋ ଛୁଆମାନେ ଗ୍ରେଭି ଖାଇବାର ଶିଖିଗଲେଣି, ତ ସେମାନଙ୍କୁ ଗ୍ରେଭି ମାନେ ବହୁତ ଭଲ ଲାଗେ। ତ୍ରିଷାମା କାଉଣ୍ଟ କରୁଛି ଯେ ଝିଅକୁ କେତେଟା ଦିଆହେଇଛି, ବାକି ମୋତେ କେତେଟା ଦିଆହେଇଛି। ଦିଶା ଆସେ, ସେମାନେ ଖାଇବେ। ମୁଁ ଯିବି ଦିଶାକୁ ଖୋଜିବି। ଦିଶା ଏଇଠି ନାହିଁ। ଦିଶା କୁଆଡ଼େ ଗଲା ଦେଖିବାକୁ ପଡ଼ିବ। ଆଉ ଦେଖନ୍ତୁ, ପ୍ଲାଣ୍ଟକୁ ଆଣିକି ଏଇଠି ରଖିଦେଇଛି। ଏ ପ୍ଲାଣ୍ଟଟା ଆକ୍ଚୁଆଲି ମୁଁ ଘରେ ହିଁ ରଖିବାକୁ ଆଣିଥିଲି, ବଟ୍ ଏଠି ସନଲାଇଟ୍ ପଡ଼େନି ନା, ଆକୁ ବେଳେବେଳେ ବାହାରକୁ ନେବାକୁ ପଡ଼ିବ। ତ ଏଇଠି ରଖିଛି, କେମିତି ଲାଗୁଛି କହିବେ। ଏ କର୍ଣ୍ଣରଟା ପୁରା ମୋର ବହୁତ ସୁନ୍ଦର ଦେଖାହେଉଛି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ଆ ବାବା, ବାଢ଼ିଲିଣି ଆ। ଏ ତମେ ଭେରି ଗୁଡ୍, ତମେ ଭେରି ଗୁଡ୍। ଆସ। କ'ଣ କହୁଛ ମାମା? କ'ଣ ପାଇଁ ରାଗିଛି?
ଆରେ, ମୁଁ ରାଗିନି, ମୁଁ ତାକୁ ଟିକେ ଡରେଇ ଦେଲି ତ ସେ କଣ ବସିଯାଇଛି।
ଓହୋ, ଆଚ୍ଛା, ଆସ ଆସ। ନିଜେ ଖାଇଦେବୁ ତ? ଦିଶା ଦେଖ, ଦିଶା ନିଜେ ଖାଉଛି ଆଉ ହାତ ଦେଖନ୍ତୁ, ହାତ ସବୁ ମୋର ଏଇଠି ପୋଛି ଦଉଛି ରେ ଦିଶୁଟା। ଟିଭି କାହିଁ ଲଗେଇଲୁ? ସେମିତି ଖାଅ ନା ଦିଶା, ଟିଭି ଲଗେଇବାନି। ଲଗେଇବା? ହଉ ହଉ, ଖାଅ, ହଉ ଖାଅ ଖାଅ।
ବନ୍ଦ କରିଦେବି।
ଖାଅ ଖାଅ। କେମିତି ଲାଗୁଛି କହିବୁ ତ ବେବି?
ମୁଁ ଟିକେ ପିସ୍ ନେଇକି ଖାଇ, କାହିଁକିନା ତାତିଥିବ।
ନା, ଥଣ୍ଡା ହେଇଗଲାଣି ନା। ଦିଶା ନିଜେ ଖାଇବ। ଏଇଟା ବି ଗୋଳେଇବି।
ଭାତର ଗରମ ଅଛି।
ଅଳ୍ପ ଉଷୁମ ଅଛି ବାବା। ହୁଁ, ଖାଅ। ତଳେ ଜମା ଭାତ ପକେଇବନି। Yummy yummy yummy, tummy tummy ନା। ବହୁତ ଦିନ ହେଲା ଚିକେନ୍ ହେଇନଥିଲା ନା ଆମ ଘରେ।
ମାଛ ଆଗା ହେଇଥିଲା।
ମାଛ, ଆଚ୍ଛା। ଆଜି ଚିକେନ୍ ଖାଅ। ଦିଶା, ଟେଷ୍ଟ କର। ଓହୋ ଓହୋ, ଟେଷ୍ଟି, ୟମ୍।
ୟମି।
ୟମି ୟମି। ଖାଇଦିଅ, ନିଜେ ଖାଇଦେବୁ ନା ସୋନା? ସୋନା, ନିଜେ ଖାଇଦେବୁ। ମୋତେ ବି ଟିକେ ଦହି ଦେବା। ଦେଖନ୍ତୁ, ମୋର ଚିକେନ୍ ତରକାରୀ ଧରି ପଳେଇ ଆସିଛି। ତମେ ଗୋଳାଅ, ତାପରେ ମୋତେ ଟିକେ ଦେଇଦେବ। ହୁଁ, ଦହି। ଆରେ ଗୋଳା, ମୁଁ ଇଏ ପକେଇଥିଲି, ଲୁଣ ପକେଇଥିଲି।
ଓହୋ, ତମ କାହିଁ ପଳେଇଥିଲେ ସବୁ?
ଆଉ ଚାଲନ୍ତୁ ଖାଇବା, ଭୋକ ପ୍ରବଳ ହେଲାଣି। ଭାତଟା ଭଜା, ମୁଁ ଡାଲି ଖାଇବିନି, ମୋତେ ଝୋଳ ଦରକାର। ତ ଝୋଳ ଗୋଳେଇକି ମୁଁ ଖାଇବି। ଚାଲନ୍ତୁ, ଭୋକ ଲାଗିଲାଣି। ଚିକେନଟା ମସ୍ତ ହେଇଛି। ଚିକେନଟା ମସ୍ତ ହେଇଛି, ମସ୍ତ ମାନେ ମସ୍ତ ହେଇଛି। ଆଉ ବହୁତ କମ୍ ସମୟରେ ବି ହେଇଗଲା, ଦୁଇପଟେ ଦୁଇଟା।
ସେମିତି ଲାଗୁଛି କଷିଲା ବେଳକୁ ବହୁତ ଟାଇମ୍ ଲାଗେ, ଏମିତି ଜଲ୍ଦି ହେଇଗଲା। ଭୋକ ମାନେ ପ୍ରବଳ, ମାନେ ଆଜି 2ଟା ବଜେଇ ଦେଲେଣି ଇଏ ଆସିଲା ବେଳକୁ। ମୋତେ ତ ଏମିତିରେ ବି 12:30 ହେଇଗଲେ ମୋତେ ଭୋକ ଷ୍ଟାର୍ଟ ହେଇଯାଏ। ଚାଲ ଖାଇବା। ଦିଶା, ତମକୁ ଚିକେନ୍ ଆଜି କେମିତି ଲାଗିଲା? ଆଜି ଦିଶା ମୋତେ ବହୁତ ହଇରାଣ କରିଦେଇଛି। କେମିତି ଲାଗିଲା ଚିକେନ୍? ଚିକେନ୍ ଆଉ ଝୋଳ ସବୁ ମୋ ଦିଶା ଖାଇ ଦେଇଛି, ବାକି ଭାତ ଗୁଡ଼ା ସବୁ ଛାଡ଼ି ଦେଇଛି ନା। ଗେଲୁଟାକୁ ତ ବାହାରେ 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 ଦାଣ୍ଡରେ ବସିକି ୟାକୁ ଖୋଉଥିଲି। ଆମର ବି ଖାଇବା ସରିଲା, ତା ବାପା ସେତେବେଳେ ହିଁ ଆସିଲେ, ଖାଇଦେଲୁ। ଏବେ ଟାଇମ୍ ହେଉଛି ରେଷ୍ଟ କରିବାର।
ଆଉ ମୁଁ ମିଠା ଖାଇଲି, ମିଠା।
ଜଲ୍ଦି ଶୋଇକି ଉଠିଲେ ନେବି। ତ ସେୟା ଫ୍ରେଣ୍ଡ, ସେମାନଙ୍କୁ ଶୁଏଇବି, ମୁଁ ବି ଟିକେ ରେଷ୍ଟ ନେବି।
ତାପରେ
ତାପରେ ଉଠିଲେ ଘର ଝାଡ଼ୁ ହବ, ଇଏ ହବ, କାମ ଅଛି।
ନାଇଁ। ନାଇଁ ମାମା, କାମ ହବନି ବାଲ।
ବହୁତ ଦିନ ହେଲା ଚୁଟି ବି ସଫା କରିନି ଯେ ଇଚିଂ ଷ୍ଟାର୍ଟ ହେଇଗଲାଣି ମୋର ଚୁଟିରେ।
ନାଇଁ ମାମା, କାମ କରିବନି, ପାର୍କ ନେବ।
ହଁ, ପାର୍କ ନେବି। ତ ସେ ଆଜି ଭାବୁଥିଲି ଚୁଟିଟା ସଫା କରିବି ବୋଲି, କିନ୍ତୁ ମୋତେ ଟାଇମ୍ ହିଁ ହେଉନି ଚୁଟିକୁ ସଫା କରିବା ପାଇଁ। ତ କାଲିକି ସଫା କରିବା, କାଲି ଥର୍ସଡେଟା ହେଲା ବେବି। ତ ସେୟା ଫ୍ରେଣ୍ଡସ୍, ଚିକେନଟା ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଟିକେ ୟୁନିକ୍ ଷ୍ଟାଇଲ୍ରେ ଆଜି ହେଇଥିଲା, ବହୁତ ଡେଲିସିୟସ୍ ହେଇଥିଲା। ଖାଇସାରିଲା ପରେ ଜାଣିଥିବେ ଆଉ କିଛି ମାନେ କରିବାକୁ ଇଚ୍ଛା ହେଉନି। ବର୍ତ୍ତନ ତ କ୍ଲିନ୍ କରିଦେଇଛି, କିଚେନ୍ ବି। ବର୍ତ୍ତନ ମୁଁ କେବେ ବି ରଖେନି, କେବେ ବି ରଖେନି, କାହିଁକିନା ରଖିବି ମାନେ ମୋତେ ଭଲ ଲାଗେନି। ତ ବର୍ତ୍ତନ ତ କ୍ଲିନ୍ କରିଦେଇଛି, ବାକି ଏମାନଙ୍କୁ ଶୁଏଇକି ମୁଁ ଉଠିକି ଆସିବି, ଘର ଝାଡ଼ୁ କରିବି ସନ୍ଧ୍ୟାବେଳ ପାଇଁ, ରୁଟି ପାଇଁ ଅଟା ଚକଟିବି, ସବୁ କରିବି। ତ ବ୍ଲଗ୍କୁ ରଖୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦିଶା, ମୋ ପାଇଁ ଟିକେ ଅପିଲ୍ କରିଦେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ।
ବିଲକୁଲ ବି ଭୁଲନ୍ତୁନି।
କ'ଣ ଭୁଲନ୍ତୁନି? ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ତ କରିଦିଅନ୍ତୁ ସାଙ୍ଗମାନେ। ଟାଟା, ବାଏ ବାଏ।
ତ ଲାଇକ୍, ସେୟାର କରିଦିଅନ୍ତୁ। ବାଏ।
ଥିଲେ ତାର ଡାଇଲଗ୍। ଲାଇକ୍, ସେୟାର କରିଦିଅନ୍ତୁ। ରହୁଛି, ବାଏ।